ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ତୁମେମାନେ ପୂର୍ବ ଭିଡିଓ ଦେଖି ଖରାଛୁଟି କିପରି କାଟିଲ ସାଙ୍ଗ ନିକଟକୁ ପତ୍ର ଲେଖିଥିବ। ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା।
ଆଜି ଆମେ ପରସ୍ପର ଛେଦ କରୁଥିବା ରେଖା ଏବଂ ସମାନ୍ତର ରେଖା ବିଷୟରେ ଶିଖିବା। ତୁମେ ରେଖାଖଣ୍ଡ ଏବଂ ରେଖା ସମ୍ପର୍କରେ ପୂର୍ବରୁ ଜାଣିଛ। ତୁମର ମନେ ଥିବ, ଦୁଇଟି ବିନ୍ଦୁକୁ ଯୋଗ କରୁଥିବା କ୍ଷୁଦ୍ରତମ ମାର୍ଗକୁ ଗୋଟିଏ ରେଖାଖଣ୍ଡ ଦର୍ଶାଇଥାଏ। ଯେପରିକି ଯେଉଁଠାରେ ବିନ୍ଦୁ ଏ ଏବଂ ବିନ୍ଦୁ ବି ଯୋଗ କରିବାରୁ ରେଖାଖଣ୍ଡ AB ପ୍ରାପ୍ତ ହୋଇଥାଏ। ଏବେ ଆମେ ରେଖାଖଣ୍ଡର ଦୁଇ ପାର୍ଶ୍ୱକୁ କୌଣସି ଅନ୍ତ ବ୍ୟତୀତ ବଢ଼ାଇଲେ ଆମେ ଏକ ରେଖା ବା ଲାଇନ୍ ପ୍ରାପ୍ତ କରିବା। ଆମେ କହିପାରିବା ଯେ ରେଖା ଏକ ବିନ୍ଦୁରୁ ଆରମ୍ଭ ହୋଇଥାଏ କିମ୍ବା କୌଣସି ବିନ୍ଦୁରେ ଶେଷ ହୁଏ ନାହିଁ। ଏହା ଅସୀମ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ଏହାକୁ ଆମେ ଦୁଇ ମୁଣ୍ଡରେ ତୀର ଚିହ୍ନ ଦେଇ ସୂଚିତ କରିଥାଉ। ତୁମେ କହିପାରିବ କି ଏହି ରେଖାକୁ ଆମେ କେଉଁ ନାମ ଦେଇପାରିବା? ଚିନ୍ତା କର। ଏକଦମ ଠିକ୍। ରେଖା ଉପରେ ରହିଥିବା ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରୁ ଆମେ ଏହାର ନାମକରଣ କରିପାରିବା, ଯେପରିକି ରେଖା AB। ରେଖାକୁ ମଧ୍ୟ ଇଂରାଜୀ ଛୋଟ ଅକ୍ଷରରେ ନାମ ଦିଆଯାଇପାରିବ, ଯେପରିକି ରେଖା L। ମନେ ରଖନ୍ତୁ ଯେ ରେଖା ହେଉଛି ଗୋଟିଏ ତଳ ବିଶିଷ୍ଟ ବା ୱାନ୍ ଡାଇମେନ୍ସନାଲ ଆକାର। ଏବେ ପ୍ରଶ୍ନ ହେଉଛି ଯେ ଦୁଇ ବା ଦୁଇରୁ ଅଧିକ ରେଖା ଗୋଟିଏ ଥରରେ ଆମକୁ ବୁଝିବାକୁ ହେବ। ଆମ ସମ୍ମୁଖରେ ବିଭିନ୍ନ ପରିସ୍ଥିତି ଉପୁଜିଥାଏ, ଯେମିତି ଆପଣଙ୍କ ଘରର ସ୍ଥିତି ଏକ ମାନଚିତ୍ରରେ ପ୍ରଦର୍ଶିତ କରିବା ପାଇଁ ତୁମକୁ ଅଲଗା ଅଲଗା ରାସ୍ତା ତିଆରି କରିବାକୁ ପଡ଼ିବ। ଯଦି ଆପଣ ସେସବୁ ପ୍ରତି ଧ୍ୟାନ ଦେବେ, ତେବେ ଆପଣ ଦେଖିବେ ଯେ କିଛି ରାସ୍ତା ପରସ୍ପରକୁ ଛେଦ କରିଥାନ୍ତି, ଯେତେବେଳେ କି ଆଉ କେତେକ ରାସ୍ତା ଆଗକୁ ବଢ଼ିଥାଏ, କିନ୍ତୁ କେବେ ବି ପରସ୍ପରକୁ ଛେଦ କରେ ନାହିଁ। ଆମେ ରେଖା ବ୍ୟବହାର କରି ମାର୍ଗ ନିର୍ଣ୍ଣୟ କରିପାରିବା। ଯେଉଁ ରେଖା ପରସ୍ପରକୁ ଛେଦ କରୁଥାନ୍ତି, ଆମେ ସେଗୁଡ଼ିକୁ ପ୍ରତିଚ୍ଛେଦୀ ରେଖା ବା ଇଣ୍ଟରସେକ୍ଟିଂ ଲାଇନ୍ କହିଥାଉ। ଯେତେବେଳେ କି ଯେଉଁ ରେଖା ଅସୀମ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲେ ମଧ୍ୟ ପରସ୍ପରକୁ ଛେଦ କରନ୍ତି ନାହିଁ, ସେଗୁଡ଼ିକୁ ଆମେ ସମାନ୍ତର ରେଖା ବା ପାରାଲାଲ ଲାଇନ୍ସ କହିଥାଉ। ଏବେ ଆମେ ଏହି ପ୍ରତିଚ୍ଛେଦୀ ରେଖାର ଏହି ଯୋଡ଼ାକୁ ଦେଖିବା। ଏହି ଦୁଇଟି ରେଖା ଏଠାରେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତୁମେ କହିପାରିବ କି ଏହି ବିନ୍ଦୁ କେଉଁ ରେଖା ଉପରେ ରହିଛି? ଚିନ୍ତା କରନ୍ତୁ। ଏକଦମ ଠିକ୍। ଏହି ବିନ୍ଦୁ ଉଭୟ ରେଖା ଉପରେ ରହିଛି। ଅର୍ଥାତ୍ ଏହି ବିନ୍ଦୁ ହେଉଛି ଦୁଇଟି ରେଖାର ସାଧାରଣ ବିନ୍ଦୁ ବା କମନ୍ ପଏଣ୍ଟ। ଏହି ଆଧାରରେ ଆମେ କହିପାରିବୁ ଯେ ଯଦି ଦୁଇଟି ରେଖା କୌଣସି ବିନ୍ଦୁରେ ମିଳିତ ହୁଅନ୍ତି କିମ୍ବା ଦୁଇଟି ରେଖାରେ ସାଧାରଣ ବିନ୍ଦୁ ରହିଛି, ତେବେ ତାହା ପ୍ରତିଚ୍ଛେଦୀ ରେଖା। ଯେଉଁ ବିନ୍ଦୁରେ ପ୍ରତିଚ୍ଛେଦୀ ରେଖା ପରସ୍ପରକୁ ଛେଦ କରନ୍ତି, ଏହାକୁ ଛେଦ ବିନ୍ଦୁ ବା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ କୁହାଯାଏ। କିମ୍ବା ଏହା ଆମେ ମଧ୍ୟ କହିପାରିବା ଯେ ପ୍ରତିଚ୍ଛେଦୀ ରେଖାଗୁଡ଼ିକର ସାଧାରଣ ବିନ୍ଦୁକୁ ପ୍ରତିଚ୍ଛେଦ ବିନ୍ଦୁ କୁହାଯାଏ। ଯଦି ଦୁଇଟି ରେଖା କୌଣସି ବିନ୍ଦୁରେ ମିଳିତ ହୁଅନ୍ତି ନାହିଁ, ଅର୍ଥାତ୍ ରେଖା ଦୁଇଟିରେ କୌଣସି ସାଧାରଣ ବିନ୍ଦୁ ନଥାଏ, ତେବେ ତାହାକୁ ସମାନ୍ତର ରେଖା କୁହାଯାଏ। ଯେପରିକି ଏଠାରେ ରେଖାଗୁଡ଼ିକ AB ଏବଂ CD ସମାନ୍ତର ରହିଛି, ଯାହାକୁ କି ଆମେ ଏହିପରି ଭାବେ ଦର୍ଶାଇଥାଉ। ସମାନ୍ତର ରେଖା ବିଷୟରେ ଆଉ ଏକ ବୈଶିଷ୍ଟ୍ୟ ରହିଛି, ଯାହାକୁ କି ଆମେ ରିବନ ବ୍ୟବହାର କରି ବୁଝିବା। କ'ଣ ଆମେ ରିବନର ଦୁଇ ପ୍ରାନ୍ତକୁ ସମାନ୍ତର ରେଖା ବୋଲି କହିବା? ଚିନ୍ତା କରନ୍ତୁ। ଏକଦମ ଠିକ୍। ରିବନର ପ୍ରସ୍ଥ ସମାନ ହୋଇଥିବା କାରଣରୁ ରିବନର ଦୁଇ ପ୍ରାନ୍ତ କେବେ ବି ପରସ୍ପରକୁ ଛେଦ କରନ୍ତି ନାହିଁ। ତେଣୁ ଆମେ ଏହାକୁ ସମାନ୍ତର ରେଖା ବୋଲି କହିପାରିବା। ଏଥିରେ ଆମେ ଜାଣିପାରିଲେ ଯେ ଦୁଇ ପ୍ରାନ୍ତ ମଧ୍ୟରେ ଦୂରତା ସବୁବେଳେ ସମାନ ରହିଥାଏ। ଠିକ୍ ସେହିପରି ଭାବରେ ସମାନ୍ତରାଳ ରେଖା ମଧ୍ୟରେ ଦୂରତା ସବୁବେଳେ ସମାନ ରହିଥାଏ। ପରସ୍ପରକୁ ଛେଦ କରୁଥିବା ଏବଂ ସମାନ୍ତର ରେଖା ସମ୍ପର୍କିତ ସୂଚନା ଆଧାରରେ ତୁମେ କହିପାରିବ କି ଏଠାରେ ଦର୍ଶାଯାଇଥିବା କେଉଁ ଆକୃତିର ପ୍ରତିଚ୍ଛେଦୀ ରେଖା ଓ ସମାନ୍ତର ରେଖା ଦର୍ଶାଯାଇଛି? ଭିଡିଓକୁ ଅଟକେଇ ଚେଷ୍ଟା କରନ୍ତୁ। ଠିକ୍ ଅଛି, ମୁଁ କହିଦେଉଛି। ଏଠାରେ ଯଦି ଏହି ଆକୃତିକୁ ଦେଖିବା, ତେବେ ଏଥିରେ ରେଖାଗୁଡ଼ିକ ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁ ଏହି ଆକୃତିଗୁଡ଼ିକ ସମାନ୍ତର ଅଟନ୍ତି। ଯେତେବେଳେ କି ଏହି ଆକୃତିଗୁଡ଼ିକରେ ରେଖାଗୁଡ଼ିକ ପରସ୍ପରକୁ ପ୍ରତିଚ୍ଛେଦ କରୁଛନ୍ତି, ତେଣୁ ଏହି ଆକୃତିଗୁଡ଼ିକ ପ୍ରତିଚ୍ଛେଦୀ ରେଖା। ଏବେ ଏହି ପ୍ରତିଚ୍ଛେଦୀ ରେଖାକୁ ଦେଖନ୍ତୁ। ୟାଙ୍କ ମଧ୍ୟରେ 90 ଡିଗ୍ରୀ କୋଣ ଅର୍ଥାତ୍ ସମକୋଣ ରହିଛି। ଏହି ପ୍ରତିଚ୍ଛେଦୀ ରେଖାଗୁଡ଼ିକ ପରସ୍ପର ପ୍ରତି ଲମ୍ବ ମାନେ ପରପେଣ୍ଡିକୁଲାର ଭାବରେ ରହିଛି।
ଯେପରିକି ଏଠାରେ AB ରେଖା CD ଉପରେ ଲମ୍ବ ଭାବରେ ରହିଛି, ଯାହାକୁ ଆମେ ଏପରି ଭାବେ ଦର୍ଶାଇ ପାରିବା। ତେବେ ଆଜି ଆମେ ପ୍ରତିଚ୍ଛେଦୀ ରେଖା ଓ ସମାନ୍ତର ରେଖା ବିଷୟରେ ଶିକ୍ଷା କଲେ।
ଏବେ ତୁମ ପାଇଁ କାମ। ଦୁଇଟି ସୂତାଖଣ୍ଡ ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା, ଉତ୍ପନ୍ନ କୋଣଗୁଡ଼ିକୁ ନାମିତ କର ଓ ପରିମାଣ ମାପି ଲେଖ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।